ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ହେଲ୍ଦି ରେସିପି ଚୁଡା ଉପମା ବନେଇବା, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ରବିବାର ଦିନ ମୁଁ ଲାଇଭ୍ ଆସିବି ଆଉ ୟା ବିଷୟରେ ମୁଁ କମ୍ୟୁନିଟି ଟ୍ୟାବ୍ରେ ଆପଣମାନଙ୍କୁ ସଜେସନ୍ ମଧ୍ୟ ମାଗିଥିଲି ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏଥିରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ତେଣୁ ଏ ରବିବାର ଦିନ କେଉଁ ଟାଇମ୍ରେ ମୁଁ ଲାଇଭ୍ ଆସିବି ତା ବିଷୟରେ ଡିଟେଲ୍ ଜାଣିବା ପାଇଁ କମ୍ୟୁନିଟି ଟ୍ୟାବ୍କୁ ଆପଣମାନେ ଚେକ୍ କରୁଥାନ୍ତୁ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚୁଡା ଉପମା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଚା ପିଇବା କପ୍ରେ 1.5 କପ୍ ଚୁଡ଼ା ନେଇଛି। ଆଉ ଏଇ ଚୁଡା ଉପମା ବନେଇବା ପାଇଁ ସ୍ପେଶାଲି ଆପଣ ଏମିତିଆ ମିଡ଼ିୟମ୍ ସାଇଜ୍ର ଚୁଡ଼ାକୁ ନେବେ। ତା ସହିତ ଗୋଟେ ବଡ଼ ପିଆଜର କଟା, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର, 3 ଚାମଚ କଞ୍ଚା ବାଦାମ, ତେଲ, ହାଫ୍ ଚାମଚ ସୋରିଷ, ଗୋଟେ ଶୁଖା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ନେଇଛି କିଛି ଲୁଣ। ଏବେ ପ୍ରଥମେ ଆମେ ଚୁଡ଼ାକୁ କିଛି ସମୟ ପାଇଁ ପାଣିରେ ଭିଜେଇ ନେବା। ଏଠି ଏବେ 2 ମିନିଟ୍ ହେଇଯାଇଛି, ଆକୁ ଏବେ ଆମେ ଛାଣିଦେବା। ଆଉ ଏ ଚୁଡ଼ାକୁ ବେଶୀ ସମୟ ଆପଣ ଭିଜେଇ ରଖିବେନି, ଏମିତି 1ରୁ 2 ମିନିଟ୍ ପାଇଁ ଖାଲି ଆକୁ ଭିଜେଇ ନେବେ ଆଉ ତାକୁ ଭଲସେ ପାଣିକୁ କାଢ଼ିକି ଶୁଖେଇ ନେବେ। ତ ଚୁଡା ଉପମା ବନେଇବା ପାଇଁ ଏଠି ମୁଁ କଢ଼େଇକୁ ହାଲକା ଗରମ କରିନେଇଛି ଆଉ ସେଥିରେ 2 ଚାମଚ ତେଲ ଦେଇଦେବା। ପ୍ରଥମେ ଏ ତେଲରେ ରଖିଥିବା କଞ୍ଚା ବାଦାମକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ଏଠି ବାଦାମ ଗୁଡ଼ିକ ଭାଜି ହେଇକି ତାର ଡାର୍କ ବ୍ରାଉନ୍ କଲର୍ ପଳେଇ ଆସିଛି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଏଇ ବଳକା ତେଲ ସହିତ ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି। ତା ଭିତରେ ତେଲ ଏଠି ଗରମ ହେଇଯାଇଛି ଆଉ ଏଥିରେ ସୋରିଷ ଶୁଖା ଲଙ୍କା ଦେଇକି ଆକୁ ଫୁଟେଇ ନେବା। କିଛି ସମୟ ପରେ ସୋରିଷ ଏଠି ସବୁ ଫୁଟିକି ଲଙ୍କାର କଲର୍ ଡାର୍କ ହେଇଯାଇଛି। ତ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ଆଉ ପିଆଜ ଟିକେ ଜଲ୍ଦି ଫ୍ରାଏ ହେବା ପାଇଁ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଛି। କିଛି ସମୟ ପରେ ଏଠି ପିଆଜ ନରମ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଏଥିରେ କଞ୍ଚା ଲଙ୍କା ଆଉ ଆଳୁକୁ ଦେଇକି ଗୋଳେଇ ନେବା। ଏ ଚୁଡା ଉପମାରେ ଅଲଗା କିଛି ପରିବା ଆଡ଼୍ କରିବେନି, ଖାଲି ପିଆଜ ଆଉ ଆଳୁ ଦେଇକି ଆକୁ ବନେଇବେ, ବହୁତ ଟେଷ୍ଟ ଲାଗିଥାଏ। ତାକୁ ଏବେ କଭର୍ କରିକି ଜଷ୍ଟ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। 1 ମିନିଟ୍ ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଗୋଳେଇ ନେବା। ହଳଦୀ ଗୁଣ୍ଡକୁ ଆଳୁ ଆଉ ପିଆଜ ସହିତ 30 ସେକେଣ୍ଡ ପାଇଁ ଏମିତିଆ ଗୋଳେଇ ନେଲା ପରେ ଏଥିରେ ଏବେ ଅଳ୍ପ ଟିକେ ମାନେ 1/4 କପ୍ ପାଣି ଦେଇଦେବେ, ଯେଉଁଥିରେ କି ଆଳୁ ଭଲସେ ସିଝିଯିବ। ତାପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। 6-7 ମିନିଟ୍ ପରେ ଏଠି ଆଳୁ ସିଝି ଯାଇଛି। ତ ଏବେ ଏଥିରେ ଧୋଇକି ଆଉ ଶୁଖେଇକି ରଖିଥିବା ଚୁଡ଼ାକୁ ଦେଇଦେବା। ଚୁଡ଼ାରୁ ଭଲସେ ପାଣିକୁ କାଢ଼ିକି ତାକୁ ଏମିତି ଆଗରୁ ଶୁଖେଇକି ରଖିଥିଲେ ଚୁଡା ଉପମା ଆମର ଗୋଟି ଗୋଟି ହେଇକି ରହିବ। ତ ୟା ଉପରେ ଭାଜିକି ରଖିଥିବା ବାଦାମ ଦେଇଦେବା, କିଛି କଟା ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଜା ବାଦାମକୁ ଲାଷ୍ଟରେ ଦେଇକି ଏମିତି ଗୋଳେଇଲେ ଖାଇଲା ବେଳେ ଏଇଟା ବହୁତ କ୍ରଞ୍ଚି ଲାଗିଥାଏ ଆଉ ଭଲ ଲାଗେ। ତ ଏବେ ଆକୁ 1 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା।
ଗୋଟେ ମିନିଟ୍ ପରେ ଆକୁ ଆଉ ଥରେ ହାଲକା ସେମିତି ଗୋଳେଇ ନେବା ଆଉ ଗ୍ୟାସକୁ ଅଫ୍ କରିକି ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ଚୁଡା ଉପମା ରେଡ଼ି ହେଇଗଲା। ଆକୁ ଆପଣ ସକାଳେ ଜଳଖିଆ ହିସାବରେ ନହେଲେ ତ ସନ୍ଧ୍ୟାବେଳେ ମଧ୍ୟ ଖାଇପାରିବେ। ସ୍ପେଶିଆଲି ଆକୁ ଚା ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତେଣୁ ଆପଣ ଆକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।